ଆରେ ନିଜ ମନ ଲୋଭେ ବାବୁ, ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ କୀର୍ତ୍ତନ ଚାଲିଛେ। ଆମ ସେ ଗାୟକ ବନ୍ଧୁ ବଢିଆ ପ୍ରଶ୍ନର ଉତ୍ତର ବି ଦେଇଛନ୍। ଆମର ସେ ଯାହା ପଚରିଥିଲେ ଆମେ ପୁରା ନା କହି ଆମେ ପୁରା ଲକ୍ଷ୍ମୀଙ୍କଟା ହସ୍ତ ପଦ୍ମ ବୋଇଲା। ଆଉ ଏଇଟା ଶିକ୍ଷିତ ଜାଗା, ଇନ କଳାକାର ଗୁରୁମାନେ ଅଛନ୍। ମୁଇଁ କହିଥିଲି ହରିଙ୍କରଟା ନୀଳ କମଳ, ଲକ୍ଷ୍ମୀଙ୍କରଟା ହଉଛି ଶତଦଳ କମଳ, ସୂର୍ଯ୍ୟଙ୍କରଟା ହଉଛି ହସ୍ତ ପଦ୍ମ ବୋଲିଥିଲି। ହେଲେ ଆମର କାହା କାହାଙ୍କର ପ୍ରକୃତି ଅଛି ନାଇଁ ଜାଣିଲେ ସକାଳ ନାଇଁ କହିପାର। আর ମୁଇଁ ପଚାରିଥିଲି ରାମ ଏବଂ ଲକ୍ଷ୍ମୀଙ୍କୁ କିଏ ପୂଜା କରିଥିଲେ? କା ବୋଲେ ଆଜ୍ଞା ଜାଣିଛ? ଏଟା ପରେ ଦଶର ସେ ଦଶାନନ ରାବଣ ପରେ କରିଥିଲା। ମା ମାନେ ବୃହତ ଲକ୍ଷ୍ମୀ ପୁରାଣ ରଖିଥିବେ, ଇନ ଇହାଦେ ଦେଖା ଦୁଖି ହେମା କେ। ଓ ଗାୟକ ବନ୍ଧୁ, ଲକ୍ଷ୍ମୀ ଏବଂ ରାମଙ୍କୁ କିଏ ପୂଜା କରିଥିଲେ ଏବଂ ଲକ୍ଷ୍ମୀଙ୍କ ପ୍ରସାଦ କାହିଁକି ବିବାହିତ ଝିଅମାନେ ଖାଆନ୍ତି ନାହିଁ? ମୋଟି ହାତ ମାରିବ ତୁମେ ଖାଲି କଲା ତ କଲାରେ କଲା କିଛି ଘିଚି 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 କରବ, ଅଲଗା କିଛି ନା। ଏ ପିଲେ ପିଲେ ଗୋଟେ ଗୀତ ଦେବା। ଏଇଟା କଳାକାର ଜାଗା। ଆମର ହିନ୍ଦୁ ମାନଙ୍କର ପରମ ଶାସ୍ତ୍ର ହଉଛି ଭାଗବତ, ଶ୍ରୀମଦ୍ ଭାଗବତ। ଆଗରୁ ଭିତରେ ଗାଉଥିଲା ଆଜ୍ଞା କହିଲେ ଗାଇଦେମା। 12 ସ୍କନ୍ଦ ଭାଗବତ ଥିବା। ଏ ପିଲା କେନ୍ତା ଅଛି?
କେନ୍ତା ଅଛି?
ଶ୍ରୀ ଭାଗବତର ମହିମା ମାନ ସବୁ ସ୍କନ୍ଦ କଥା କହୁଛି ଶୁଣ। ଶ୍ରୀ ଭାଗବତର ମହିମା ସବୁ ସ୍କନ୍ଦ କଥା। ବଂଶୀରେ କନ୍ୟା ମୋର ନୁହେଁ, ଖାଲି ପଦରେ ଗାଇବ ଆଉ ଅନ୍ତରା ନାଇଁ। ଉମା ବାରି ଘଣ୍ଟା କାହାକୁ?
ମୋର କାନୁର ସାଙ୍ଗେ ମୋର ମୂଲାକେ କାତି କରେ ରେ। ମୋର ଗୀତ ଗାଁରେ କିଏ ଲେଖୁଛି?
ଶ୍ରୀ ଭାଗବତର ସେଇ ବିଷ୍ଣୁପ୍ରିୟା ମାର ଭଗବାନ ମଙ୍ଗଳ କରନ୍ତୁ। ବୋଲ ପ୍ରେମ ସେ ଦେବା। ତୁମର ନାତେନ କାହିଁକି? ହଁ, ଦୁଇ ବୁଢ଼ା ବୁଢ଼ୀ ଠିକ ଅଛ। ବୋଲ ପ୍ରେମ ସେ ଦେବା और ପ୍ରେମ ସେ ଦେବା। ଗୁରିଆ ରାଧାକେ କଲା କୃଷ୍ଣ ତ ପ୍ରେମ ସେ ଦେବା। ପ୍ରଥମ ଦ୍ୱିତୀୟ ସ୍କନ୍ଧେ ଆଗମୟ ବାଣୀ। ତୃତୀୟ ସ୍କନ୍ଧରେ ପୃଥ୍ୱୀ ଡାକ ପୁଣି। ଚତୁର୍ଥ ସ୍କନ୍ଧରେ ଧ୍ରୁବ ରେ ମନ ତ ଲେଖା କେନ୍ତା ଅଛି? ଭାବରେ ରହି ଡାକିବୁ ଆମର ଜିଲ୍ଲା ଲୋକ ଭଗବାନ ଆଜ୍ଞାଙ୍କର ମଙ୍ଗଳ କରୁ ବୋଲ ପ୍ରେମ ସେ ଦେବା। ସମସ୍ତଙ୍କର ମଙ୍ଗଳ ହଉ, ପ୍ରେମ ସେ ଦେବା। ଆଉ ପ୍ରେମ ସେ ଦେବା। ଏ ବିଲେ ଷଷ୍ଠ ସ୍କନ୍ଧରେ ଏନ୍ତା ଗୀତରେ ଭାଇ ବୋଧେ ପାସ୍ ହେଇଛନ୍ ସେ ଆଲେ ଏନ୍ତା ଗୀତରେ ସୁଝାବ। ସପ୍ତମ ସ୍କନ୍ଧରେ। ଅଷ୍ଟମ ସ୍କନ୍ଧରେ ଏ ମନ ମନରେ এটা ଦଶମ ସ୍କନ୍ଧ ଯାଇଛେ ବାବୁ। ଏକାଦଶ ସ୍କନ୍ଧେ। ଦଶ ସ୍କନ୍ଧରେ। ଏନ୍ତା ଗୀତରେ ଦେବ ତ ଭାଇ। ସେ ତ ପଳେଇଦେଲେ ଆଜ୍ଞା। ଲକ୍ଷ୍ମୀ ପଦ୍ମାଳୟା ନାଁ ପାଇଛନ୍। ପଦ୍ମ ଆଳୟ ଯାହାର, ସେ ହେଲେ ପଦ୍ମାଳୟା, ବହୁବ୍ରୀହି ସମାସ। ଲକ୍ଷ୍ମୀଙ୍କର ପଦ୍ମ ମୁଁ କହିଥିଲି ଶତଦଳ ପଦ୍ମ। ଭଗବାନ ବିଷ୍ଣୁଙ୍କର ନୀଳକମଳ, ସୂର୍ଯ୍ୟଙ୍କର ହସ୍ତ ପଦ୍ମ। ମୋତେ ପଦ୍ମ ବ୍ରହ୍ମା, ସରସ୍ୱତୀ ବି ପଦ୍ମରେ ବସନ୍, ଗାୟତ୍ରୀ ବି ପଦ୍ମରେ ବସନ୍। ସେ କାହାକୁ ନାଇଁ ନ କାହାକୁ କହିବ?
ମୁଁ ଶୁଣିକି ପଛେ କହିମି।
ଏ ପିଲେ আর ତାର ମାନ ଶୁଣିଲ କେ?
ସଜନୀ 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 ନି।
ବିଷୟ ଆଇଥିଲେ ଯେ ଗାଉଥିଲେ ଯେ ବ୍ରହ୍ମା ପରେ ସୃଷ୍ଟି ସର୍ଜନା କଲେ, ଅନ୍ନ ନା ହେଲେ ପ୍ରାଣୀ ବଞ୍ଚିବେ କେମିତି? ଏଇଟା ଭାଗବତ ପୁରାଣ ଅଛି, କିନ୍ତୁ ପୁରାଣରେ ଗୋଟେ ପ୍ରମାଣ ଅଛି। ମାର ଏଇଟା ମତେ। ହେଲମେଟ ଟିକେ ଭଲ ଲାଗେ।
ହେଲମେଟ ନାଇଁ ହେଲେ ସୁରକ୍ଷିତ ନାଇଁ ନ ଜି।
ହଁ, ଗୀତରେ ଗାଇନେମି।
ଗୀତ ନାଇଁ, ତାଲ କରବ ଆଠଟା।
ତାଲ କରବ।
ହଁ, କମ୍।
ସାଉଣ୍ଡ
ହଁ, ବାସ୍। ଆମେ ହେତିକି ପସନ୍ଦ କରୁଛୁ। କୁଡୁ ବାଗିଟା ନାଇଁ ଶୁଣୁ ନା। ଯେତେ ଛନ୍ଦ ଚମ୍ପୁ ତାଲ।
ଏ ପିଲେ, ପିଲାମାନେ, ଆଜ୍ଞା ଭଗବାନ ମଙ୍ଗଳ ମଙ୍ଗଳ ପ୍ରେମ ଧନ୍ୟବାଦ।
ହରି ବୋଲ।
ତାର ମାନେ ଆবার ଯେହେତୁ ବିଷୟ ଟିକେ ଧରିଲେ ଟିକେ
ହଁ, ଚମ୍ପୁଟା ଖେଣିଆ ନାଇଁ କର।
ହଁ। ଏ ପିଲା, କେନ୍ତା ଅଛି? ଆମର ଗାୟକ ବନ୍ଧୁ ଗାଉଥିଲେ ଯେ ଦୁନିଆରେ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା ଚିନ୍ତା କରୁଛନ୍ ଭୃଗୁ ଆଇଲେ। ଏତ୍କି ବେଳେ କାଣା ଲକ୍ଷ୍ମୀ ନାଇଁ ଥାଇ ନାରାୟଣ ସାଙ୍ଗେ? ଆରେ ପ୍ରମାଣ ଯେ କୂର୍ମ ପୁରାଣ ଥି। କେନ୍ତା ଅଛି? ପାଲା ଷ୍ଟାଇଲ ଗାଉଥିବା। ଏ ପାଲାକାର କା? ମୁଇଁ ତୁମକୁ ନା କହ, it is my style. ଏ ମୋର ଜାନି ଜାନି ରେ ଏ ମୋର ଜାନି ଜାନି ରେ ଏ ସୁଟା ଭାଙ୍ଗି ଯିବାର।
ଜାଗା ମାଣବସା ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିছে। ସେଇ ସମୟରେ ମା ମହାଲକ୍ଷ୍ମୀ ଆବିର୍ଭାବ ହେଇଛନ୍। ସମୁଦ୍ର ମନ୍ଥନ କଥା ପଡସି। ସେ ଯାହା ବି ହଉ, ହେଲା କେନେ ବାବୁ? ଏ ପିଲେ ପିଲେ ନାରାୟଣ ପାଖରୁ ଯେ ଦୁଇ ଦେବୀ ଦାତ। ଏ ପିଲେ ମା ମାଉସୀ ଅଛନ୍, କେନ୍ତା ସତ୍ସାଇ ଯାଉଥିବା। ଆରେ ଶୁଣିବ ବିଦୁ ସଜନ, ଆରେ ଧୀରେ ଦେଇ ମନ, ଆରେ ଏ ଉତାରୁ ହେଲା କରିବି ଗାୟନ। ଏ ଉତାରୁ ହେଲା କରିବି ଗାୟନ। ଏ ଉତାରୁ ହେଲା। ଲକ୍ଷ୍ମୀ ବାବୁ, ପୁରାଣ ଯଦି ଦେଖ, ପହଲା କୁମ୍ଭାର ହେଇଛେ ଚକା ହାଣ୍ଡି ନା ହେଲେ ପାକ ପଡବା କେନୁ? ଅନ୍ନ ରାନ୍ଧବା କେମିତି, ପାକ ଅନ୍ନ କରିବେ? ଇନୁ ବିଷୟ ହେବା। ଏ ବିରେ ଆରେ ଦୀନ କୃଷ୍ଣ ଦାସ ଲେଖିଲେ ପୁରାଣେ। ଦୀନ କୃଷ୍ଣ ଦାସ ଲେଖିଲେ ପୁରାଣେ। ଆମେ ତ ସବୁ ନାଇଁ ଜାଣୁ ବାବୁ। ଆମେ ବ୍ରହ୍ମାଙ୍କ ନାରଦ ନୁହେଁ। ଯାହା କିଛି ବହିରୁ କଲେକ୍ସନ କରିଥିବା ସଂଗ୍ରହ ଥିବା, ଧୀରେ ଧୀରେ ହେବା। ଆଜି ବ୍ରହ୍ମା ସଂସାରକେ ପଢି ଦେବା ଲାଗି ଚିନ୍ତା କରୁଛନ୍ ଏବଂ କାଣା କରୁଛନ୍ ପହଲା ଏ ପଢି ତ ଭଗବାନ ବି ଦେଇପାରିବେ ଲକ୍ଷ୍ମୀ ନାରାୟଣ। ଏଇ ସମୟରେ ହେଲା କାଣା, ସେ ବୋଲେ ଯଦି ବି ଅନ୍ନ ବ୍ରହ୍ମ ହେବା, ତାର ପାପ ହେବା କେମିତି? ଏଇଟା ଗୋଟେ ପୁରାଣ ମତରେ ବାବୁ। କାଣା କଲେ? ଦୀନ କୃଷ୍ଣ ଦାସ ଲେଖିଲେ, ବ୍ରହ୍ମା ବିଚାର କଲେ, ଆରେ ନିଜ ଅଂଶୁ କୁମ୍ଭକାର କରିଲେ ଜନମ। କୁମ୍ଭକାର ଜନ୍ମ ହେଲେ ବାବୁ, ସେମାନେ ଚକ୍ର ମାନେ ଅନେକ ଅଛି। ସେଥିରେ ଆଠଟା ଚକ୍ର ଯେ କୁମ୍ଭାର ଚକ୍ର ସୁଦର୍ଶନ ଚକ୍ର ସହିତ ତୁଳନା କରାଯାଇଛି ବାବୁ। ଏଇ ସମୟରେ ହେଲା କାଣା? ଆରେ ରାମେଶ୍ୱର ବୋଲି ବ୍ରହ୍ମାଙ୍କର ଅଂଶ ସେ ସେ ବିବାହ ହେଇছে କାହାକେ? ସୁଦେବୀ ବଲିର ଦାନ ସେ ଦେବୀକୁ ବିବାହ କରିଲା। ତାଙ୍କର ଚାରିଟା ଛୁଆ ଜନ୍ମ ହେବେ। ତେଣୁ ପୁରା ଚକ୍ର ନିର୍ମାଣ ହେବ, ହାଣ୍ଡି ଗଠନ ହେବ, ପାକନ୍ନ ପଡବ, ସଂସାର ଲୋକ ଖାଇବେ। ଇନ ଅଛେ ଆଜ୍ଞା ମାନେ ତାଲ ମାନ କହୁଛନ୍। ଆମର ଭାଇ ତ 2 ମିନିଟ ଥିଲା ଗାଉଥିଲେ ଆରୁ ସମ୍ବଲପୁରୀ ଗାଉଥିଲେ। ରହିଥାର ବାତ ଛାଡ଼ନି, ରହିତା କଟକ ମାରନି। ଏ ପିଲା ପରିସ୍ଥିତିଟା ମୂଳ କରିଥିଲେ ତାର କେନ୍ତା ହଉଥିବା। ତେଣୁ ଆଜ୍ଞା କହିଛନ୍ ଭ ଚମ୍ପୁ ଆହେ ଦୁଇଟା ଯାଉଥିବା ଧୀରେ ଧୀରେ ଆଲା ପହଲା ତାଲକେ ସଜନୀ କାହିଁ ଗଲେ ଘର ଶ୍ୟାମ। ଏଟା କଳାକାର ଜାଗା। ଆଗ ସେ ଭଗବାନ ବାହାର ଥିଲେ আর ଜପ କରୁଥିଲେ। ଆମେ ଅନେକ ଜାଗାରେ ଭେଟ ବି କରୁଛୁ। ସେଥି ଲାଗେ ଇଚ୍ଛା ନାହିଁ ଯେ କୀର୍ତ୍ତନ ଏବେ ମନ୍ଦିରା ମାନେ ଆମେ ଧରୁଛୁ। ହେଲା ଆମର ପାର୍ଟି ମାନେ ସାରେ।
ବଦଲାବ। ଆମର କୀର୍ତ୍ତନ ଯଦି ରଙ୍ଗୀନ କୀର୍ତ୍ତନ ନା ଚଲବା, କାହିଁ ଧମା ମାନେଶ୍ୱର ଗଧର ପାଲି ତେତର କୁଣ୍ଡା କାର ଭଡ଼ା କେତେ ପଡ଼ବା ଲୋକ ଦେଖି ଯାଉଛି। ଇଆଡୁ କବଡ଼ା କୁନ୍ତୁ ଲୋକ ଆଇଛନ୍, ରଙ୍ଗୀନ କୀର୍ତ୍ତନ ଡିମାଣ୍ଡ ଅଛି, ଚାର ପାଞ୍ଚଟା ଗ୍ରାହକ ଚଲୁଛୁ। ସେଥିରେ ବୁଢ଼ା ଭାବେ ମୁଇଁ ଅଛେ ଆଜ୍ଞା। ଇମାନେ ପିଲାମାନେ ବୁଢ଼ା ମୁଇଁ ସର୍ବାତେ ଦେଖ ସଜନୀ କାହିଁ ଗଲେ ଘନ ଶ୍ୟାମ କାହିଁ
କାଣା ସଜନୀ ସଜନୀ ତାର କରୁଛ? ରଜନୀ ନା ବୋଲତେ ତବ।
ଏଇଟା ସମ୍ବଲପୁରୀ ନୁହେଁ। ଆରେ କାନନେ କାନନେ
ସଜନୀ ସଜନୀ ମନ ବୁଝେନି କରିଦା।
କାହିଁ ଗଲେ।
ଏ ପିଲେ, ପିଲାମାନେ ଲୋକବାଦ୍ୟ କେନା ବଜାଲେ ସୁନୀଲ କୁମାର ନା ହେଲା ତାକର ସୁନୀଲ କୁମାର। ଫେନ୍ ବାହାରକେ ବାହାର କରି ନଉଛନ୍ ଆର୍ ସେ ଦକ୍ଷ ଭାଇ ବି ମତେ ପାରେ କହି ନଉଛନ୍। ଦେଖ, ଚେଷ୍ଟା କର, କିଏ କିଏ କାଣା କହିବ ଯେ ମତେ। ହଁ, ପ୍ରଶ୍ନ ପତ୍ର ଭାଇ ପଚରାଇଲା ଯାଇବ। ବ୍ୟଙ୍ଗ ତିନିଟା ଅକ୍ଷର, ବାୟକ ବି ତିନିଟା ଅକ୍ଷର, ଆର୍ କେନ୍ ମୃଦଙ୍ଗ ପରେ ଚାରିଟା ଅକ୍ଷର ଅଛି ପରେ।
ଇଏ ଓଡ଼ିଆ କି ହିନ୍ଦୀ କି ଇଂଲିଶରେ?
ଯେ ଓଡ଼ିଆରେ କହିବି କି ତେଲୁଗୁରେ କହିବି କି ହିନ୍ଦୀରେ କହିବି, ଇଂରାଜୀରେ କହିବି, କେନ୍ଟା କହିବି ଯେ ନାଇଁ ସୁତାବର, କେନ୍ତି କହିବି କହବ।
ସେଟା ଟିକେ କହ। ମତେ ଗୋଟେ ଆଲୋଚନା ଦେଇଥିଲେ।
ବାଦ୍ୟ ବଜାସିର।
ହଇତା ବାବୁ, ମତେ ଗୋଟେ ଆଲୋଚନା ଦେଇଥିଲେ, ଶୁଣିଲା ପରେ ହସ୍ତପର୍ବ ସୂର୍ଯ୍ୟ ନୀଳକମଳ ଭଗବାନ ଶତଦଳ ଲକ୍ଷ୍ମୀ। ହେଲେ ତୁମେ ଭୁଲ
ବଜା ବଜି ହଁ ଦେଖୁ। ଏ ପିଲେ
ଏ ବା
ସାଉଣ୍ଡ ଖୋଲି ମାଇ ପଡଲାର ବଜା ମାର ଦେଖୁ।
ଛାଡ଼ିଦେ।
ଓଏ।
ଏ ବା ସମିଆନାର ଭଚକୁ କହିଛନ୍।
ଓ। ଆଚ୍ଛା।
ଆର୍ ଫୁଲ ଗୀତ ଗାଇବ ବୋଲଛନ୍ ବୋଲେ ନା ହୁଏ। ଇମାନେ ସମ୍ବଲପୁରୀରେ ଗାଇଥିଲେ।
ହଁ।
ବଂଶୀ ବାଲେ କନ୍ୟା ବୋଲେ।
ଓଏ ହୋଏ।
ଇମାନେ ନୂଆ ଯାଇଛନ୍।
ନୂଆ ବାପା।
ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ବୁଡ଼ି ବୁଡ଼ି ଯାଉଛେ। କେନ୍ତା ଗୀତ ଗାଇବା?
ଆମେ ଭୋଜପୁରୀ ଗୀତ ଦେବା ହୋ।
ଦଉଛେ ସମିଆନେ ରନ୍ଧା କଲା। ଏ ସାଙ୍ଗ ସର୍ଗି ଡାଙ୍ଗ ଦେଖ କାନୁ ରଙ୍ଗ ଢଙ୍ଗ ଆରେ ବୁଲୁଛି ପରା ପରା, ଆରେ ମୁଡ଼େ ଖୁସି ମୟୂର ଚୂଳ କରୁଛେ ଧରମର, ଆରେ କରୁଛେ ଟାହିଟା ପରା, ଆରେ ଧନରେ
ସୁନାରେ।
ଧନରେ
ସୁନାରେ।
ନାଇଁ ଦେବୁ ଚୋରା। କ୍ଲିୟର ବୁଝାବୁ।
କ୍ଲିୟର ବଜାମି, ନହେଲେ ପଇସା ନା ଦେବୁ, ହାନ୍ତି ଯିବେ।
আর ଧନରେ আর সোনারে নাই দেবু চোরা ধনরে।
ନାଇଁ ଦେବୁ।
ଦେଖ ତ, এটা মানে ବୁଡ଼ି ଯାଉଛେ।
ପଇସା ଆମେ ଆନବାର ଲାଗି ଆଇଛୁ।
আর ଧନରେ সোনারে। ଖୋଲି ଚାରିନାର ହେଲା ନା କ୍ଲିୟର ହେଲା। 2 ଟଙ୍କା ହେଲା। আর ଧନରେ আর সোনারে নাই দেবু চোরা। ବୋଲ ବାବାଗିରି, ହେତ୍କି ବେଲେ ଦଶା